ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. କ'ଣ କରୁଛନ୍ତି ସାଙ୍ଗମାନେ? ଏବେ ତ ରୋଷେଇ କରିବା ଟାଇମ୍। ମୁଁ ଏବେ ଯାଉଛି ରୋଷେଇ କରିବି। ମୋ ହଜବେଣ୍ଡ ଆଜି ଅର୍ଡ଼ର କରିଛନ୍ତି ତିନୋଟି ଆଇଟମ୍ କରିବା ପାଇଁ। ତାଙ୍କର ଫେଭରେଟ୍ ହେଲା କୋଳଥ ଡାଲି ଆଉ ଶାଗ ଭଜା। ଏଇଟା ତାଙ୍କର ବହୁତ ଫେଭରେଟ୍। ଯାହା ମାଛ ମାଂସ ଦେଲେ ବି କୋଳଥ ଡାଲି ଯଦି କରିଥିବେ, ସେମାନେ ମାଛ ମାଂସକୁ ଥୋଇ ଦେଇ କୋଳଥ ଡାଲିଟାକୁ ହିଁ ଖାଇବେ। ସେ ମାନେ କୋଳଥ ଆମ ଘରୁ ଆସିଥିଲା, କୋଳଥ ଡାଲି ଟିକେ ହେବ ଆଉ ଗୋଟା କଲରା ମସଲା ଦିଆ ଭଜା ହେବ, ଶାଗ ଭଜା ଟିକେ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ହାଟରୁ ଆଣିଛନ୍ତି କୋଶିଳା ଶାଗ, ମଞ୍ଜି ଟିକେ ଟିକେ ହେଇଯାଇଛି, ଜାଣିପାରୁନାହାନ୍ତି, ନେଇ ଆସନ୍ତି ରାତିରେ। ଆଉ ଏ କଲରା ଗୋଟା ଭଜା ହେବ, ଡାଲି ବସେଇଛି। କଲରାଟିକୁ ଆଉ ସୋରିଷ, ପିଆଜ, ରସୁଣ, ଲଙ୍କା ଏସବୁ ମିଶେଇକିନା ମସଲା କରିକି ଆ ଭିତରେ ପୂରେଇ ଗୋଟା ଭଜା ହେବ। ସିନ୍ଦିଦି ଆଇଲେ? ବାବା କୋ ବାବା ଇଟା ଥଉଛନ୍ତି। ଏଇଟା ପାକଳ ହେଇଯାଇଛି ଯେହେତୁ ମଞ୍ଜିଟା ବାହାର କରିନେବା ଅଛି। ମଞ୍ଜି ଗୁଡ଼ା ବାହାର କରି ନେବି। ମଞ୍ଜି ଗୁଡ଼ା ଟାଣ ଟାଣ ଲାଗିବ ପାଟିକୁ, ଭଲ ଲାଗିବନି। ଏବେ ଶାଗ ଗୁଡ଼ା ସବୁ ବାଛିନେବା। କାଲି କଳମ ଶାଗ ଆମ ଘରୁ ଆସିଥିଲା, ବୋଉ ପଠେଇଥିଲା, କହିଲେ ଜ୍ୱାଇଁକି ଦେବୁ କରିକି। ମୁଁ କାଲି ଭାଜିଥିଲି, ଟୋଟାଲ୍ ଖାଇଲେନି। କଳମ ଶାଗ ସେ ଖାଆନ୍ତିନି। ଘରେ ପାଟି କି ଶାଗ ଏମିତି କ'ଣ ଲାଗୁଛି? ମୁଁ କଳମ ଶାଗ ନା ଖାଇବିନି ଟୋଟାଲ୍, ଆଉ ଖାଇଲେନି। ଯାହା ଥରେ ନେଇଛନ୍ତି ସେତିକି। କୋଶିଳା ଶାଗ ବହୁତ ଭଲ ପାଆନ୍ତି, ଲେଉଟିଆ ଶାଗ ବି ଖାଆନ୍ତି, ଆଉ ସଜନା ଶାଗ, କଳମ ଶାଗ ଏସବୁ ଖାଇବେନି। ମୁଁ ସବୁ ଖାଏ, କିନ୍ତୁ ମୁଁ ସବୁ ଆଡ଼ଜଷ୍ଟ କରିଦେବି। ଯାହା ବି ହେଲେ ମୁଁ ଆଡ଼ଜଷ୍ଟ କରିଦେବି। ଏଇଟା ଠିକ୍ ନା ଭୁଲ କୁହନ୍ତୁ? ଯାହା ଘରେ ଥିବ ସେଇଟା ଆଡ଼ଜଷ୍ଟ କରିବାଟା ହିଁ ଭଲ ନା ନାଇଁ କହୁନାହାନ୍ତି? ସବୁବେଳେ ସବୁ ଜିନିଷ କ'ଣ ସମାନ ଥାଏ ନା? ପୁଅ ପିଲା ସିଏ ହେଉଛନ୍ତି ବାବୁ ଲୋକ, ସିଏ କାହିଁ ଆଡ଼ଜଷ୍ଟ କରିବେ? ଆମେ ତ ଝିଅ ପିଲା ନା, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଏଇଟା ଯଦି ଟାଣ ଲାଗିବ, ରାଢୁଆ ଲାଗୁଥିବ ଏଇଟା ନା, ମଞ୍ଜି ହେଇକି ଟିକେ ଟିକେ ଟାଣ ଲାଗିବ, ଆକୁ ଖାଇବେନି। ଏଗୁଡ଼ା ସବୁ କଟା ହେଇକି ଫିଙ୍ଗା ହେଉଛି। ଅଧରୁ କଟା ହେଇକି ଫିଙ୍ଗା ହେବ, କଇଁଆ କଇଁଆ ଖାଇବେ। ଆମେ ଶାଶୁ ବୋହୂ ଆମେ ସବୁ ଖାଇବୁ। ବୋହୂ ଆଗରୁ ଜିଦି କରୁଥିଲେ, ମୁଁ ଯେତେବେଳେ ଆଗରୁ ବୟସ ଥିଲେ ତାଙ୍କର, ସେ ସବୁବେଳେ ଜିଦି କରିବେ। ଯେଉଁ ଜିନିଷ ଟିକେ ଖରାପ ହେଇଯାଇଥିବ ବିଗିଡ଼ିବେ। ଏଇଟା ହେଲା ଛୋଟ ପିଲା ଆଉ 5 ବର୍ଷ ହେଲେ ସେ ପୁରା ସୁନା ପିଲା ହେଇଯାଇଥିଲା। ଶାଶୁ ମାଙ୍କ କଥା କହୁଛି, ପୁରା ସୁନା ପିଲା ତ ମୋର ଗେହ୍ଲା ଝିଅ, ଯାହା ଦେଲେ ଖାଉଥିଲେ। ଭୋକ ତ ହବା ସବୁବେଳେ, ମାନେ ସେଇ ଗ୍ରହ ପଡ଼ିଥିଲା ତାଙ୍କର କେଜାଣି, ଏନି ଟାଇମ୍ ମାନେ ଭୋକ ହେବ। ସାଙ୍ଗେ ସାଙ୍ଗେ ଖାଇଥିବେ, ଅଧଘଣ୍ଟା ପରେ ପୁଣି ଖାଇବାକୁ। ଛାଡ଼, ସେ ତ ସମୟ ସରିଗଲା, ସିଏ ଆଉ ତ ନାହାନ୍ତି ଏ ଦୁନିଆରେ। ତାଙ୍କ କଥା ସବୁବେଳେ ମନେ ପଡ଼ୁଛି। ହେଲେ କ'ଣ ହେବ? ମୁଁ ରୋଷେଇ କରୁଥିବି, ଏଇଠି କାଟୁଥିବି, ବୋଉ କ'ଣ ଡାକୁ ଡାକୁ ଆନ୍ସର୍ ଦେଉଥିଲେ ସାଙ୍ଗେ ସାଙ୍ଗେ। ଯେତେ ଡାକିଲେ ବି କେହି ଶୁଣିବାର ନାହିଁ, କିଛି ବି ଆନ୍ସର୍ ଆସୁନି। ମୁଁ ପୁଣି ଏକା ହେଇଗଲି। ବଡ଼ ଝିଅ ବାହାରେ ରହୁଛି, ଭୁବନେଶ୍ୱର ରହୁଛି, ପାଠ ପଢ଼ୁଛି। ଏ ଦୁଇ ପିଲାମାନଙ୍କୁ ନେଇ ମୁଁ ଏଇ ଗାଁରେ ରହୁଛି। ବାବୁ ଆଜି ତ ଗଲା, କାଲି ବାବୁ ଚାଲିଯିବେ। ମୁଁ ପୁଣି ଏକା। ନାଇଁ, ଏକା ନୁହଁ, ମୋ ୟୁଟ୍ୟୁବ୍ ପରିବାର ଅଛନ୍ତି, ଆପଣମାନେ ଅଛନ୍ତି। ଏକା କହିବେନି, ମୁଁ କେବେ ଏକା ନୁହଁ, ଆପଣମାନେ ମୋ ସହିତ ଅଛନ୍ତି ମୋ ସୁଖରେ ଦୁଃଖରେ ସବୁଥିରେ। କ୍ଷମା କରିବେ, ମୁଁ କେବେ ଏକା ନୁହଁ। ଆପଣମାନେ ମୋତେ ବହୁତ ଧୈର୍ଯ୍ୟ ଦେଇଛନ୍ତି, ବହୁତ ସାହସ ଦେଇଛନ୍ତି। ସମସ୍ତ କାମ କରିବାରେ ମୋତେ କେତେ କଷ୍ଟ ହୁଏ, ଆପଣମାନଙ୍କ ଭଲ ପାଇବା ମୋତେ ଦମ୍ଭ ଦିଏ, ବଳ ଦିଏ, ସାହସ ଦିଏ। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ। ପ୍ରେସରରେ ଏତେ ସିଟି ବାଜୁଛି, ଆପଣମାନେ ଭାବୁଥିବେ ଏତେ ସିଟି କ'ଣ ପାଇଁ। କୋଳଥ ଡାଲିଟା ମାନେ ଅଧିକା ଟିକେ ସିଟି ନଦେଲେ ସେ ଟିକେ ମାନେ ସିଝିବନି, ଭଲ ଲାଗିବନି। ମୋ ହଜବେଣ୍ଡ ସବୁବେଳେ କହିବେ କୋଳଥ ଡାଲିଟା ପୁରା ପ୍ଲେନ୍ ହେବା ଦରକାର, ପୁରା ପ୍ଲେନ୍ ନହେଲେ ସେ ଖାଇବେନି। ସେଥିପାଇଁ ମୁଁ ଅଧିକ ସିଟି ଟିକେ ଦେଇଛି। ମୁଁ ଯାଉଛି ସିଟିଟା ବନ୍ଦ କରିଦେଇ ଆସେ। ଆସିଗଲି। ପୁଅର ଆଜି ସ୍କୁଲ ଖୋଲା ଅଛି, କିନ୍ତୁ ତାଙ୍କ ବାବା ଆଜି କହିଲେ, ତୁ ଆଜି ସ୍କୁଲ ଯାଆନି, ମୁଁ ତୋତେ ଘରେ ପଢ଼େଇବି ଟିକେ। ଆଉ ସେ ପିଲାମାନଙ୍କୁ ପଢ଼ାନ୍ତି ବହୁତ, ମାନେ ତାଙ୍କର ପାଠରେ ଅଛି, ବହୁତ ନଲେଜ ଅଛି। ପିଲାମାନଙ୍କୁ ବହୁତ ଗାଇଡ଼ କରନ୍ତି ଯେତିକି ସମୟ ଘରେ ରୁହନ୍ତି। ତାପରେ ଆଜି ଝିଅ ଯାଇଛି ସ୍କୁଲ, ପଳେଇଛି। ସେ ଶୋଇଥିଲେ ଶନିବାର, ଝିଅ ପଳେଇଛି ସ୍କୁଲ। ପୁଅକୁ ମୁଁ ଅଟକେଇ ଦେଇଛି, ପୁଅକୁ ପଢ଼ଉଛନ୍ତି ସେ ଘରେ। ବାହାରେ ଥିଲାବେଳେ ବି ସେ ଭିଡ଼ିଓ କଲିଂରେ ପିଲାମାନଙ୍କୁ ମୋର ପଢ଼ାନ୍ତି। ଗାଁକୁ ଆସିଲେ ଘରେ ପ୍ରାୟ ସମୟ ପିଲାମାନଙ୍କୁ ପଢ଼େଇବେ। ସବୁବେଳେ ତ ଆଉ ଆମ ବାହାରକୁ ଛାଡ଼ିବେନି, ଟିକେ ଖେଳିବା ପାଇଁ ଛାଡ଼ିବେ, ଆଉ ପିଲାମାନଙ୍କୁ ପଢ଼େଇବେ।
ଆପଣମାନଙ୍କୁ ତାଙ୍କ ସହିତ ଟିକେ ଦେଖା କରେଇବି।
ଆଜି କୋଉଠି କରୁଛୁ କ'ଣ? ସେ କ'ଣ କହିଲା? Which expression is not equal to 18? କି 18 ସହିତ ଇକ୍ୱାଲ୍ ନୁହେଁ ଦେଖୁନା। Which ମାନେ ଯୋଉ which ଦେଖୁଛି ମାନେ କ'ଣ ବୁଝିବ? ତା ଭିତରୁ କୋଉଟିକ? ହଁ, ଯୋଉଟା ଚୁଜ୍ କରାଯାଏ, ଏଉଟା କି ସେଉଟା କି ସେଉଟା। Which is one, which is this, which is that? ହୁଁ। 2 into 2 9 ହେଲେ କେତେ ହେଉଛି? 18।
18।
ହେଉଛି। ତାହେଲେ ଏଇଟା ସେମିତି ଦେଖେ।
T minus 5 T is equal to 23.
23 ହେଲେ 23 ମାଇନସ୍ 5 କେତେ?
23 minus 5 18.
18।
ଦେଖିବା ଆମର ଭାତଟା ହେଲାଣି କି ନାହିଁ। ଭାତଟା ଆମର ହେଇଗଲାଣି ଅଲରେଡ଼ି। କଲରାଟା ବସେଇଛି। କଲରାଟା ଆଉ ଟିକେ ସିଝିବ ଆମର, ସିଝିନି, ଆଉ ଟିକେ ସିଝିବ, ଆଉ ଟିକେ ଛାଡ଼ିଦେବା। ଏଠି ଆମର ଶାଗ ବସା ହେଇଛି। ଶାଗରୁ ପାଣି ବାହାରିବ, କୋଶଳା ଶାଗ ଯେହେତୁ ବହୁତ ସାରା ପାଣି ଅଛି ତା ଦେହରେ। ଏଇଟା ସକାଳର ସନ୍ତୁଳା, ନାଉ ସନ୍ତୁଳା ଖାଆନ୍ତି ସିଏ, ରୁଟିରେ ଭଲ ପାଆନ୍ତି। ନାଉ ଆଣିଥିଲେ, ତେଣୁକରି ନାଉ ସନ୍ତୁଳା ଥିଲା। ଆଉ ଏଇଟା ତ ଡାଲି ଏବେ କରାହେଇକି ରହିଛି, ସିଝା ହେଇକିରି। ଦେଖନ୍ତୁ, ସିଝି ଯାଇଛି। ଏଇଟା ଖାଲି ଜଷ୍ଟ ଘୋରା ହେଇକିନା ଛୁଙ୍କ କରାହେବ କୋଳଥ ଡାଲିଟା। ଦେଖନ୍ତୁ କେମିତି ସିଝି ଯାଇଛି।
ଆଉ ଖାଇବ ପୁଣି ଆସିବ, ସେ ଆସିଲେ।
ଡାଲିଟା ଆମର ଘୋରା ସରିଗଲା। ଦେଖନ୍ତୁ, ଏଇଭଳି ଭାବେ ସିଝିଛି, ପୁରା ପ୍ଲେନ୍ ହେଇଛି ନା? ଏଇଭଳିଆ ପ୍ଲେନ୍ ହେଲେ କୋଳଥ ଡାଲିଟା ଭଲ ଲାଗିବ। ଚାଲ, ଆମେ ୟାକୁ ଏବେ ଛୁଙ୍କ ମାରିଦେବା। କୋଳଥ ଡାଲିରେ ଟିକେ ଆମେ ତେନ୍ତୁଳି ଟିକେ ଗରମ ପାଣି ଭିଜେଇ ରଖିଥିବା, ଆଉ ତେନ୍ତୁଳିଟାକୁ ଟିକେ ମଳିକିରି ଦେଇଦେବା। ତା ବହଳିଆ ରସଟାକୁ ମଞ୍ଜି ସବୁ ବାହାର କରିନେବା। କୋଳଥ ଡାଲିରେ ତେନ୍ତୁଳିଟା ଦେଲେ ବହୁତ ଟେଷ୍ଟ ଲାଗେ। ଏଇଟା ମୋ ଶାଶୁ ମା ଶିଖେଇଥିଲେ। ଶାଶୁ ମା ମୋର ରୋଷେଇରେ ବହୁତ ବଢ଼ିଆ ରୋଷେଇ କରନ୍ତି। ସେ ବହୁତ ମାନେ ସିଏ ରୋଷେଇ କରିବେ ମାନେ ମୁଁ ଏମିତି ବି କରିପାରିବିନି। ତାଙ୍କ ରୋଷେଇକୁ ସମସ୍ତେ ପସନ୍ଦ କରନ୍ତି, ଆମ ଘରେ ପସନ୍ଦ କରନ୍ତି, ଆମ ସାଇ ସାରା ବି ପସନ୍ଦ କରନ୍ତି। ତାଙ୍କ ରୋଷେଇ ଯିଏ ଖାଇଛନ୍ତି ସେମାନେ ବି ଭାବୁଛନ୍ତି ଏବେ ବୋଉଙ୍କୁ, ଯାହା ହଉ ସିଏ ବହୁତ ବଢ଼ିଆ ରୋଷେଇ କରୁଥିଲେ। ତାଙ୍କଠାରୁ ମୁଁ ବହୁତ ବହୁତ ଭଲ ଭଲ ଜିନିଷ ଶିଖିଛି। ମୁଁ ବୋଉଙ୍କ ପରି ରୋଷେଇ କରିପାରିବିନି, କେବେ ବି ତ କରିପାରିବିନି। ଆଉ ଏ ତେନ୍ତୁଳିର ଏ ବହଳିଆ ରସଟାକୁ, ଏଟାକୁ ଦେଖନ୍ତୁ, ଏଇ ବହଳିଆ ରସଟା ଆମେ ଡାଲିରେ ଦେଇଦେବା। ଏବେ ରସୁଣର ଛୁଙ୍କଟା ମାରିବା ଡାଲିରେ। ଆପଣମାନେ ତ ଜାଣିଥିବେ, ଆପଣମାନେ ତ ଓଡ଼ିଆ ଯେହେତୁ ଆପଣମାନେ ଆମ ଓଡ଼ିଆ ଖାଇବା ଉପରେ ବହୁତ ଭଲ ଭାବେ ଜାଣିଥିବେ ସବୁ ଜିନିଷ। ମୁଁ ବି କ'ଣ କହିବି ଆପଣଙ୍କୁ। ଆଉ କୋଳଥ ଡାଲିରେ ରସୁଣ ଛୁଙ୍କଟା କଲେ ବହୁତ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆମେ ଏବେ ଛୁଙ୍କ ମାରି ନେବା। ଦେଖନ୍ତୁ, ଏବେ କଲରାଟା ଆମର କେଉଁ ପ୍ରୋସେସ୍ରେ ଭଜା ହେଉଛି। ଦେଖନ୍ତୁ, ଏମିତି ହିଁ ଭାଜିଲେ ଜଲ୍ଦି ଜରିଯିବ ଆଉ ପାଣି ଅଂଶଟା ବି ମରିଯିବ ଜଲ୍ଦି।
ଏଇଟା ବାଇଗଣ। ମୋ ହଜବେଣ୍ଡ କହିଲେ ଯେହେତୁ ବାଇଗଣ ଭିତରେ ମସଲା ଦେଇକି ଗୋଟେ ଭାଜିବା ପାଇଁ, ମୁଁ ଏଠି ଗୋଟିଏ ମସଲା ଦେଇ ବାଇଗଣ ଆ ଭିତରେ ଏଇଠି ମସଲା ପୁରେଇ ଭାଜିଛି। ଏ କଲରାଟାକୁ ଦେଖନ୍ତୁ, ଚପା ହେଇକି ରହିଥିଲା ବୋଲି ଜଲ୍ଦି ଜରିଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଟିକେ ଜରିବ। ଏବେ ଆମର ଭଜାଟା କମ୍ପ୍ଲିଟ୍ ହେଇନି, ଆଉ ଟିକେ ଟିକେ ପାଣି ଅଛି ତା ଭିତରେ। ସାଉଣ୍ଡ ଆସୁଛି ନା, ପାଣି ଅଛି ତା ଭିତରେ, ଚଡ଼ଚଡ଼ ସାଉଣ୍ଡ ଆସୁଛି। ଆଉ ଏପଟ ଆଉ ଗୋଟେ ପଟ ପଲଟେଇକିନା ତାକୁ ଆଉ ଟିକେ ଦବେଇକି ରଖିଦେବା। ଦେଖନ୍ତୁ, ସେଇ ଢାଙ୍କାଟା ରଖିକିନା ହେମଦସ୍ତାଟାକୁ ଚାପିକିନା ରଖିଦେବା। ଆଉ 5 ମିନିଟ୍ ଏମିତି ରଖିଦେଲେ ତା ଭିତରେ କଲରା ଭିତରେ ଥିବା ପାଣି ଗୁଡ଼ା ସବୁ ମରିଯିବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ୟାର ପଢ଼ା ସରିଗଲା, ଇଏ ଆସିକି ବସି ଟିଭି ଦେଖିଲାଣି। ଦେଖନ୍ତୁ, କାର୍ଟୁନ୍ ଦେଖାଯାଉଛି। ଭାଇଆ, କ'ଣ କରୁଛ?
ଟିଭି ଦେଖୁଛି।
ପଢ଼ା ସରିଗଲା? ତାପରେ ମୋ ଝିଅ ଆସିଲା, ସିନି ସ୍କୁଲରୁ ଆସିଲା, ତାକୁ ପଢ଼ାଉଛନ୍ତି ଦେଖନ୍ତୁ।
କ୍ୟୁ ହବ, ବୁଝିପାରିଲେ ଏଥର? ତେଣୁ ଗୁଣିଲେ କେତେ ହବ ଏଠି? ଏଥର ଗୁଣ 5 ଏସ୍ କ୍ୟୁ, ଏତିକି ଗୁଣ କେତେ ହବ? 10 ଏସ୍ କ୍ୟୁ ହେଲା। ତାପରେ ଏଠି ପ୍ଲସ୍ ଅଛି, ପ୍ଲସ୍ ଲେଖିଲ। ପୁଣି ଆଗରେ ଗଲେ 3 5 3 କେତେ ହବ?
ଏବେ ଖାଇବା ରେଡ଼ି ହେଇଗଲା, ସମସ୍ତେ ବସି ଖାଇଲେଣି, ଖାଲି ମୁଁ ଏକୁଟିଆ ଅଛି। ଆମେ ମା ଝିଅ ଖାଇବୁ, ସେ ବାପ ପୁଅ ତାଙ୍କର ଖାଉଛନ୍ତି। ଡାଲି କେମିତି ହେଇଛି ମୁଦୁଲି? ମୁଦୁଲି, ଡାଲି କେମିତି ହେଇଛି? ଡାଲି ଭଲ ହେଇନି ନା କ'ଣ ରାଗିଛ? ମୁଦୁଲି, ଡାଲି କେମିତି ହେଇଛି? ସତରେ ଭଲ ହେଇଛି? ଡାଲିରେ କ'ଣ କମି ଅଛି ମୋତେ କହିଲ? ଖଟା ମିଠା ଠିକ୍ ଅଛି? ଆଁ, ଖାଇଲା ବେଳେ କ'ଣ କଥା କହିବନି ନା କ'ଣ? ରିକି, କେମିତି ହେଇଛି? ମୋ ପୁଅ କହିବ। ଡାଲି କେମିତି ହେଇଛି ଭୈୟା? ସିନି, ଡାଲି କେମିତି ହେଇଛି? ମୁଦୁଲି, ଡାଲି କେମିତି ହେଇଛି? ମୁଦୁଲି? ଆମର ଏଇ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ରହୁଛି, thank you.